କଂଗ୍ରେସର ନୂଆ ରଣନୀତି। 2024 ନିର୍ବାଚନରେ ଭଲ ସଫଳତା ମିଳିବା ପରେ କଂଗ୍ରେସ ଶିବିର ବର୍ତ୍ତମାନ ଉତ୍ସାହିତ। ଆଉ ତାରି ଭିତରେ ଯେମିତି ଲୋକଙ୍କ ପକ୍ଷରୁ ସମର୍ଥନ ମିଳିଛି ଗୋଟିଏ ଦଳ ହିସାବରେ ଆଉ ସାମଗ୍ରିକ ଭାବରେ ଇଣ୍ଡିଆ ମେଣ୍ଟ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ସେଥିପାଇଁ ଲୋକଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଆଉ ସେଇଭଳି ଯୋଜନା ମଧ୍ୟ କଂଗ୍ରେସ କରୁଛି। ଜୁନ୍ 11ରୁ 15 ଯାଏ ଧନ୍ୟବାଦ ଯାତ୍ରା କରିବ କଂଗ୍ରେସ। ପୂର୍ବରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହୋଇଥିଲା ଆଉ ୟୁପିରେ ଯେଉଁ କଂଗ୍ରେସକୁ ଯଥେଷ୍ଟ ସଫଳତା ମିଳିଛି, ବିଲକୁଲ ବିଜେପି ଶିବିରକୁ ଯେମିତି ଗୋଟିଏ ଚ୍ୟାଲେଞ୍ଜ ଭଳି କଂଗ୍ରେସ ସେଠି ଉଭା ହୋଇଛି। ତେଣୁ ସେଇଥିପାଇଁ ଲୋକଙ୍କୁ ଧନ୍ୟବାଦ ଦେବାର ସମୟ ଆଉ ସେଇଥିଲାଗି ଧନ୍ୟବାଦ ଯାତ୍ରା କଂଗ୍ରେସ କରିବ ଏବଂ ପ୍ରଦେଶର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ। ଏଭଳି ବଡ଼ ଯୋଜନାରେ କଂଗ୍ରେସ ରହିଛି। ନିର୍ବାଚନ ଫଳାଫଳ ଉପରେ ତେଣୁ ପରେ କଂଗ୍ରେସ ଖୁବ୍ ଉତ୍ସାହିତ ରହିଛି। ୟୁପିର 403ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାହୁଲ ଏବଂ ପ୍ରିୟଙ୍କାଙ୍କ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବ କଂଗ୍ରେସ ପାର୍ଟି। ନୂଆଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟି ବୈଠକ ଶେଷ ହୋଇଛି। ରାହୁଲ ଗାନ୍ଧୀ ମଧ୍ୟ ବିରୋଧୀ ଦଳ ନେତା ତାଙ୍କୁ କରିବା ପାଇଁ ସିଡବ୍ଲ୍ୟୁସି କମିଟି ମଧ୍ୟ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ପାସ୍ କରିଛି। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି ବୋଲି ସୂଚନା ମିଳିଛି। କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଏଣେ କଂଗ୍ରେସ ସଂସଦୀୟ ଦଳ ବୈଠକ ବସିଛି। ସଂସଦୀୟ ଦଳ ବୈଠକରେ ରାହୁଲ ନେତା ନିର୍ବାଚିତ ହୋଇପାରନ୍ତି। ତେବେ ବିରୋଧୀ ଦଳ ନେତା ହେବା ନେଇ ରାହୁଲ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଥିପାଇଁ ସେ ସମୟ ମାଗିଛନ୍ତି। ଖଡ଼ଗେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁ ଯେଉଁ ଅଞ୍ଚଳରେ କରିଛନ୍ତି, କଂଗ୍ରେସର ସେଠି ଭୋଟ ବଢ଼ିଛି। ଏହା ସହ କାହିଁକି ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ସଫଳତା ମିଳିଲାନି, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ ଶିବିର 2024 ନିର୍ବାଚନରେ ଯେଉଁ ଯଥେଷ୍ଟ ସଫଳତା ଲାଭ କରିଛି, ତାପରେ ଖୁବ୍ ଉତ୍ସାହିତ ହୋଇଛି। ସେଇଥିପାଇଁ ନୂଆ ରଣନୀତି ନିର୍ଦ୍ଧାରଣ କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସ ଶିବିର ସ୍ୱାଭାବିକ ଭାବରେ ଯେମିତି ଆମେ ଦେଖିଥିଲେ ଯେ ବିଭିନ୍ନ ସମୟରେ ଯଦିଓ 295 ସିଟ୍ ଟାର୍ଗେଟ ରଖାଯାଇଥିଲା, ଆମେ ଦେଖିଥିଲେ ଯେଉଁ ପ୍ରକାର ଖଡ଼ଗେ ପ୍ରତିକ୍ରିୟା ରଖିଥିଲେ, ସେତିକି ହେଲା ନାହିଁ। କିନ୍ତୁ ଯେତିକି ବି ହେଇଛି, ଲୋକେ ଯେତିକି ଜନମତ ଦେଇଛନ୍ତି ତା ମଧ୍ୟ ସ୍ୱୀକାରଯୋଗ୍ୟ ଏବଂ ତାକୁ ନେଇ ଉତ୍ସାହିତ ହେବାର ଅବକାଶ ମଧ୍ୟ ରହିଛି। ଆଉ ଲୋକଙ୍କୁ ଧନ୍ୟବାଦ ଦେବାର ସମୟ ଆସିଛି। ତେଣୁ ସେଇ ଆଧାରରେ କଂଗ୍ରେସ ଲୋକଙ୍କ ପାଖକୁ ପୁଣି ଥରେ ଯାଉଛି କି ଆଉ ଧନ୍ୟବାଦ ଯାତ୍ରା ଆରମ୍ଭ କରୁଛି କି?
ଦେଖନ୍ତୁ ମୃଣାଲ କାନ୍ତି, ଇଣ୍ଡିଆ ମେଣ୍ଟର ଟାର୍ଗେଟ ଥିଲା 295। କଂଗ୍ରେସ ଯେଉଁଭଳି ଭାବରେ 100ଟି ସିଟ୍ ପାଇଛି, ତାକୁ ଗୋଟେ ରିମାର୍କେବଲ ଡେଭଲପମେଣ୍ଟ କଂଗ୍ରେସ ରାଜନୀତିରେ ଆମେ କହିପାରିବା। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ହଉ, ନ୍ୟାୟ ଯାତ୍ରା ହଉ ବା ତାଙ୍କର ପାଞ୍ଚ ଗ୍ୟାରେଣ୍ଟି, ପାଞ୍ଚ ନ୍ୟାୟ 25 ଗ୍ୟାରେଣ୍ଟି ହଉ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେତେବେଳେ ଇଲେକ୍ସନ ପରେ ଏକ୍ସଟେଣ୍ଡେଡ କଂଗ୍ରେସ ୱାର୍କିଂ କମିଟିର ବୈଠକ ହେଇଥିଲା, ସେଥିରେ ସେମାନେ ନିଜକୁ ନିଜେ ଧନ୍ୟବାଦ ଦେଇଛନ୍ତି। ସମସ୍ତେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧନ୍ୟବାଦ ଦେଇଛନ୍ତି, ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେଇଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ତାଙ୍କର ପ୍ରଚାର ପାଇଁ ଧନ୍ୟବାଦ ଦେଇଛନ୍ତି, ସୋନିଆ ଗାନ୍ଧୀଙ୍କୁ ଗାଇଡାନ୍ସ ପାଇଁ ଧନ୍ୟବାଦ ଦେଇଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ମୃଣାଲ କାନ୍ତି, କିଛି ସମୟ ପରେ ଯେତେବେଳେ କଂଗ୍ରେସର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ହେବ, ସେଥିରେ ସୋନିଆ ଗାନ୍ଧୀ ଯେଉଁ ଅଧ୍ୟକ୍ଷତା କରିବେ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ସ୍ୱରରେ ସେମାନେ କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ LOP, leader of ଅପୋଜିସନର ଦାୟିତ୍ୱ ଗ୍ରହଣ କରିବା କଥା ଏବଂ ସରକାରକୁ ପାର୍ଲାମେଣ୍ଟର ପଟଳ ଉପରେ ସରକାରକୁ କ୍ରିଟିସାଇଜ କରିବା କଥା, ଯୋଉଟାକି ସେ ବାହାରେ ବୁଲି ବୁଲି କରୁଛନ୍ତି।
ମାନେ କଂଗ୍ରେସ ଯେମିତି ଆମେ ଆଲୋଚନା କରୁଛେ, କଂଗ୍ରେସ ଶିବିର ଖୁବ୍ ଉତ୍ସାହିତ ଏଇଥିପାଇଁ, କାରଣ ଯାହା ଆପଣ କହିଲେ LOP, leader of opposition, 2024ରେ, 2014 ଏବଂ 2019ରେ ନଥିଲେ। ଏଥର ସେଇ ସୁଯୋଗଟି ଲୋକେ ଦେଇଛନ୍ତି। ତା ଅର୍ଥ ଯାହା ଆପଣ ଆଲୋଚନା କରୁଥିଲେ ଯେ ଯେମିତି ବିରୋଧୀଙ୍କର ଭୂମିକା ଗୋଟେ ଗଣତନ୍ତ୍ର ବା ଗଣତାନ୍ତ୍ରିକ ପରମ୍ପରାକୁ ଆଗକୁ ନେବା ପାଇଁ ଯଥେଷ୍ଟ ରହିଥାଏ, ସେଭଳି ସୁଯୋଗ କଂଗ୍ରେସକୁ ମିଳିଛି, ଲୋକଙ୍କର କଥା କହିବା ପାଇଁ ସୁଯୋଗ ମିଳିଛି।
ଦେଖନ୍ତୁ ମୃଣାଲ କାନ୍ତି, ଅଧୀର ରଞ୍ଜନ ଚୌଧୁରୀ ସିଏ ହାରିଗଲେ ୱେଷ୍ଟବେଙ୍ଗଲରୁ, ୟୁସୁଫ ପଠାନଙ୍କ ଦ୍ୱାରା ସିଏ ପରାଜିତ ହେଲେ, ଯିଏକି ଅଘୋଷିତ ରୂପରେ ଲିଡର ଅଫ୍ ଅପୋଜିସନ ଥିଲେ, କାରଣ ତାଙ୍କର ସିଟ୍ ସଂଖ୍ୟା ସେତିକି ନଥିଲା ଯେତିକି ତାଙ୍କୁ ଉପାଧି ସରି ପାହ୍ୟା ଦେବା ପାଇଁ ଲୋକସଭାର ଲିଡର ଅଫ୍ ଅପୋଜିସନର। ବର୍ତ୍ତମାନ 100ଟି ସିଟ୍ ପାଇଛନ୍ତି, ଏକକ କଂଗ୍ରେସ ଦଳ। ଲିଡର ଅଫ୍ ଅପୋଜିସନ ପାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ହକଦାର। ଆଙ୍କ ଭିତରେ ହେଉଛି ବର୍ତ୍ତମାନ କିଏ ହବ। ଶଶି ଥରୁରଙ୍କ ନାଁ ଅଛି, ମନୀଷ ତିୱାରୀଙ୍କ ନାଁ ଅଛି। ସମସ୍ତେ ଚାହୁଁଛନ୍ତି ରାହୁଲ ଗାନ୍ଧୀ ହୁଅନ୍ତୁ। ଶଶି ଥରୁର ବି ଚାହୁଁଛନ୍ତି, ମନୀଷ ତିୱାରୀ ବି ଚାହୁଁଛନ୍ତି। ଆଉ ରାହୁଲ ଗାନ୍ଧୀ ବି ସମହାଓ ଅର୍ ଅଦର ଯାହା ଜଣାପଡ଼ୁଛି ତାଙ୍କ ବଡି ଲାଙ୍ଗୁଏଜରୁ ଯେ ସିଏ ନିଜେ ମଧ୍ୟ ତୟାର। ଯେଉଁଭଳି ଭାବରେ କଂଗ୍ରେସ ମହଲରେ ଆଜି ଯେମିତି ଧନ୍ୟବାଦ ସମସ୍ତଙ୍କୁ ଦେଲେ ବା ତାଙ୍କର 5 ନ୍ୟାୟ 25 ଗ୍ୟାରେଣ୍ଟି ବିଷୟରେ କଥା ହେଲେ, ଲୋକଙ୍କ ଉପରେ ଆସ୍ଥାଭାଜନ ହେଲେ, କୋଲିସନାଲ ପଲିଟିକ୍ସର ଯେଉଁ ଧର୍ମ ଅଛି ତାକୁ ନିଭେଇଥିବାରୁ ଇଣ୍ଡିଆ ମେଣ୍ଟର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଲେ। ଉତ୍ତରପ୍ରଦେଶରେ ସେମାନେ ରେଜଲ୍ଟ ଦେଖିଲେ, ଅଖିଳେଶ ସାଙ୍ଗରେ ହେବା ଫଳରେ 37ଟି ସିଟ୍ ଇଣ୍ଡିଆ ମେଣ୍ଟକୁ ମିଳୁଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କୋଲିସନର ଧର୍ମ ରାହୁଲ ସବୁବେଳେ କଂଗ୍ରେସ ବଡ଼ ଭାଇର ରୋଲ ନିଭେଇକିରି ସିଏ କାହାକୁ ପଚାରୁନଥିଲେ। ବର୍ତ୍ତମାନ ଯେତେବେଳେ ଛୋଟ ଛୋଟ ପଲିଟିକାଲ ପାର୍ଟି ସାଙ୍ଗରେ ଯେତେବେଳେ ସେ କୋଲିସନ ପଲିଟିକ୍ସ କରିଛନ୍ତି, ତାର ରେଜଲ୍ଟ ଆପଣ ଦେଖନ୍ତୁ, 233 ସିଟ୍ସ। ଏବଂ ସେମାନେ ମୌକା ରଖିକିରି ବସିଛନ୍ତି। ଟିଡିପି ବି ତାଙ୍କର ଫ୍ରେଣ୍ଡ, ନୀତିଶ କୁମାର ବି ତାଙ୍କର ଫ୍ରେଣ୍ଡ, ଅଖିଳେଶ ହୁଏତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। କୌଣସି ଗୋଟେ ଜିନିଷକୁ ସେ ଆଗାମୀ 6 ମାସ ବର୍ଷକ ଭିତରେ ତାଙ୍କର ଷ୍ଟ୍ରାଟେଜି ରଖିଛନ୍ତି।
ତେଣୁ ନୂଆ ରଣନୀତି ସହିତ କଂଗ୍ରେସ ଯେହେତୁ ଉତ୍ସାହିତ ରହିଛି, କଂଗ୍ରେସ ଶିବିର ନୂଆ ରଣନୀତି ସହିତ ଆଗକୁ ବଢୁଛି। ଦେଖିବା କଥା ତାର କାର୍ଯ୍ୟପନ୍ଥା କ'ଣ ରହୁଛି ଏବଂ ପରବର୍ତ୍ତୀ ପଦକ୍ଷେପ ସମସ୍ତଙ୍କ ନିଶ୍ଚୟ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।